ମେସ ଭିତରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା, ମୃତ୍ୟୁର କାରଣ ଅସ୍ପଷ୍ଟ, ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ବାପା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଶ୍ରୀ ବାଇଆବାବା ମହାବିଦ୍ୟାଳୟରେ +2 ବିଜ୍ଞାନ ପଢ଼ୁଥିବା ଦ୍ୱିତୀୟ ବର୍ଷର ଛାତ୍ରୀ ନନ୍ଦିତା ଦାସ କଲେଜ ନିକଟରେ ଏକ ମେସ୍ରେ ରହୁଥିବା ବେଳେ ମଙ୍ଗଳବାର ଭୋର ସମୟରେ ନିଜ ଓଢ଼ଣୀ ସାହାଯ୍ୟରେ ବେକରେ ଢାଙ୍କି ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ବଳିପାଳ ଗ୍ରାମର ନରହରି ଦାସଙ୍କ ଝିଅ ନନ୍ଦିନୀ ଦାସ। ଏନେଇ ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ହେଉଛି ନରହରି ଦାସ।
କ'ଣ ହେଇଛି ଘଟଣା ଆପଣଙ୍କ?
ଘଟଣା କ'ଣ ହେଇଛି, ମୋ ଝିଅ ଏଇ ମହାକାଳପଡ଼ା କଲେଜରେ ପଢ଼ୁଥିଲା। ଆଉ କାଲି 4-5 ଦିନ ହେଲା ଘରେ ଯାଇକି ରହିଥିଲା। କାଲି 10ଟା ବେଳକୁ ଆସିକିରି ମେସ୍କୁ ଆସିଥିଲା। ମେସ୍କୁ ଆସିଲା ଭିତରେ ତାର କ'ଣ ହେଲା ସେ କଥା ବି ମୁଁ ଜାଣିନି।
ଝିଅ କୋଉଥିରେ, କୋଉ କ୍ଲାସ୍?
ସେ ଏଇ ମହାକାଳପଡ଼ା ଚଢ଼େଇଗୁଣା କଲେଜରେ, ଭାଇ ବାବା କଲେଜରେ ଏଇ ଆୟରେ ପଢ଼ୁଥିଲା। ହଁ।
କେମିତି କ'ଣ ଉଦ୍ଧାର ହେଲା, କେମିତି?
ଉଦ୍ଧାର ଆଉ କ'ଣ, ଝିଅ ତ ମରିଗଲା, ଆଉ ଉଦ୍ଧାର କିଏ କଲେ? ଉଦ୍ଧାର ମୋ ଝିଅଟା ମରିଯାଇଛି, କେମିତି କ'ଣ ମରିଯାଇଛି ଆପଣମାନଙ୍କୁ ଅନୁରୋଧ କରିବି, ସେ କଥା ମୋତେ ଠିକ୍ ଭାବରେ ମୋତେ ତଦନ୍ତ କରି ମୋତେ କହିବେ।
ଏ ବିଷୟରେ ଥାନାରେ ଅଭିଯୋଗ?
ସେ ଅଭିଯୋଗ ଫଭିଯୋଗ ସବୁ ଆମେ କରିଛୁ।
ଥାନାରେ କ'ଣ ଅଭିଯୋଗ ଦେଇଛନ୍ତି?
ଥାନାରେ ଅଭିଯୋଗ ଦେଇଛୁ, ଆମର ଏଇରକମ ତ ଭଲ ଝିଅଟି ଆମର ଇଏ କରୁଛି। ବାପ ତ ନିଜେ କହିଲେ ହେବନି, ଆମର ଏ 5 ଜଣ ଅଛନ୍ତି ଗ୍ରାମରେ, ସେମାନେ ବି କହିବେ, ପଢ଼ାପଢ଼ି ବି କହିବେ, ଝିଅ ମୋର ସୁନ୍ଦର ଝିଅ, କାହିଁକି ମଲା, କ'ଣ କଲା, ସେ ବିଷୟରେ ବି ମୁଁ ଭଲକରି ଜାଣିନି।
କ'ଣ ଆତ୍ମହତ୍ୟା କରିଛନ୍ତି?
ରସି ଦେଇ ଦେଇଛି ବୋଲି ତାଙ୍କ ସାଙ୍ଗ ପିଲା ଜଣେ କହିଛି।
ତମର ସନ୍ଦେହ କ'ଣ ହେଇଛି? ରସି ଦେଇଛି ନା ଆଉ କ'ଣ?
ହଁ, ଆଉ କ'ଣ ସନ୍ଦେହ? ଆମର ସେମିତି କିଛି ସନ୍ଦେହ ନାହିଁ, କିନ୍ତୁ
ସନ୍ଦେହ?
ସନ୍ଦେହ କିଛି ନାହିଁ ଆମର। ସନ୍ଦେହ କଲା କ'ଣ ଆପଣ ସନ୍ଦେହଟା ଇଏ କରିବେ କ'ଣ ନା ଆମକୁ କହୁଛୁ ସନ୍ଦେହ, ଆମର ସେମିତି କିଛି ସନ୍ଦେହ ନାହିଁ। ଆମ ଝିଅଟା ଭଲ ଝିଅଟା, ଗ୍ରାମବାସୀ କହିବେ, ଆମର ପଢ଼ାପଢ଼ୋଶୀ କହିବେ, କଲେଜରେ ମାଷ୍ଟର କହିବ, ସମସ୍ତେ କହିବେ।